ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକି। ତ ଆଜିର ଭିଡ଼ିଓ ଲେସନ୍ ଆମେ ଡିସ୍କସନ୍ କରିବା ଯେଉଁ ଇଣ୍ଟରନାଲ୍ ପରୀକ୍ଷା ତୁମର ଅଛି, ମିଡ୍ ସେମିଷ୍ଟାର ଯେଉଁଟାକୁ ଆମେ କହୁଛନ୍ତି। ତ ଯେଉଁ +3 ଫାଷ୍ଟ ମିଡ୍ ସେମିଷ୍ଟାର ଏକ୍ଜାମ୍ ତୁମର 2021, ମାନେ ଗତ ବର୍ଷର। ତ ଦେଖିବା ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେଇଥିଲା ପଲିଟିକାଲ୍ ସାଇନ୍ସରଟା କୋର୍ 2 ପେପର କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ପଲିଟିକାଲ୍ ସାଇନ୍ସ ଅନର୍ସ ଦେଖ, ତ କୋର୍ 2 ପେପରରେ କ'ଣ ଆସିଥିଲା କୋଶ୍ଚିନ୍ ଦେଖିବା। ତ ଏ ନିହାତି ଏଇଟା ହେଉଛି ସେଇ କୋଶ୍ଚିନ୍ ଉପରେ ଆଧାରିତ ଭିଡ଼ିଓ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ନିହାତି ଆମ ଚ୍ୟାନେଲକୁ ସପୋର୍ଟ କରୁନାହାନ୍ତି, ସମସ୍ତେ ସପୋର୍ଟ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଟା ହେଉଛି, ଆଉ ଥରେ ମୁଁ କହିଦେଉଛି, +3 ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ଫାଷ୍ଟ ସେମିଷ୍ଟାର ପାଇଁ internal exam core 2 paper political science ଅନର୍ସର question paper ଗତ ବର୍ଷର ହେଲା। ତ ଦେଖିବା କ'ଣ କୋଶ୍ଚିନ୍ ଆସିଛି 20 ମାର୍କର। ତ ନିହାତି ଭାବେ ଦେଖିବା। ତ ଦେଖିନିଅ ସମସ୍ତେ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିପାରେ। ତ ନିହାତି ଭାବେ ତୁମେ ଜାଣିପାରିବ ଯେ ଇଣ୍ଟରନାଲ୍ରେ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ତ ଡେରି କରିବାନି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, 1 ନମ୍ବର କୋଶ୍ଚିନ୍ ଆସିଛି, ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଦେବା ପାଇଁ। ତ 30ଟି ଶବ୍ଦରେ ପିଲାମାନେ ଚାରୋଟି କୋଶ୍ଚିନ୍ ଆନ୍ସର୍ ଦେବାକୁ କହିଛି। ତ ନିହାତି ଏଇଟା ସମୁଦାୟ ପଡ଼ିଛି 2 ମାର୍କିଆ। ଦେଖ, 2 ଚଉ 8 ମାର୍କ, ଟୋଟାଲ୍ 8 ମାର୍କ ତୁମର ହେଉଛି ସର୍ଟ କୋଶ୍ଚିନ୍ ଦେଖ ଆସିଛି। ତ ପାଞ୍ଚଟି ଦେଖ ସମୁଦାୟ ମାନେ କୋଶ୍ଚିନ୍ ରହିଛି କ, ଖ, ଗ, ଘ, ଙ। ସେଥିରେ ତୁମର କ'ଣ କରିବାକୁ କହିଛି ନା ପାଞ୍ଚଟିରୁ ଯେକୌଣସି ଚାରୋଟି ପ୍ରଶ୍ନ ଉତ୍ତର 30ଟି ଶବ୍ଦ ମଧ୍ୟରେ, 30ଟି ଶବ୍ଦ ମଧ୍ୟରେ ଦେବା ପାଇଁ ସେ କହିଛି। ଦେଖ, 1 ନମ୍ବର କରେ ପ୍ରଥମ ପ୍ରଶ୍ନ ଦେଖ ଦେଇଛି ଯେ ମୌଳିକ ଅଧିକାର ବିଷୟରେ ଲେଖିବା ପାଇଁ, ଯେ ମୌଳିକ ଅଧିକାର କେଉଁ ଧାରାରେ ଅଛି, କେଉଁ ପାର୍ଟରେ ଅଛି, ହେଲା, ଆଉ କେତୋଟି ମୌଳିକ ଅଧିକାର ଅଛି ଆମ ସମ୍ବିଧାନରେ। ତ ସେମିତି ସର୍ଟ ଟାଇପ୍ର 30ଟି ଗୋଟି ସେ ଶବ୍ଦ ହେଲେ ଦୁଇ ତିନୋଟି ବାକ୍ୟ ତୁମେ ଲେଖି ସାରିବ। ତ ମୌଳିକ ଅଧିକାର 1 ନମ୍ବର କର ଦେଖ ଗୋଟେ କୋଶ୍ଚିନ୍ ପଡ଼ିଛି। ଦେଖ, ଖରେ ପଡ଼ିଛି ସମାନତା ଅଧିକାର। ଆମେ ମଧ୍ୟ ସମାନତା ଅଧିକାର ଜାଣିଛନ୍ତି। ତ ସମାନତା ଅଧିକାର ଯେଉଁଟା ରହିଲା, ତ ସମାନତା ଅଧିକାର ବିଷୟରେ ମଧ୍ୟ ଲେଖିବା ପାଇଁ ତୁମର ଖ ନମ୍ବର ଦେଖ ଆସିଛି ତୁମର କୋଶ୍ଚିନ୍। ଗ ନମ୍ବର ଦେଖ ପିଲାମାନେ, କୋଶ୍ଚିନ୍ ଅଛି ସମ୍ବିଧାନ ପ୍ରଣୟନ ସଭା, ଯେଉଁ କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ହେଇଥିଲା ବା ସମ୍ବିଧାନ ପ୍ରଣୟନ ପାଇଁ ଯେଉଁ ସଭା ତିଆରି କରିଥିଲା, ତ କିଏ ତିଆରି କରିଥିଲେ, ଆଚ୍ଛା, କାହା କାହାକୁ ନେଇକି ହେଇଥିଲା, କେବେ ହେଇଥିଲା, ଆଉ ସେ ବିଷୟରେ ମଧ୍ୟ ଗୋଟେ ଖାଲି ସର୍ଟ ଟାଇପ୍ର, ଯେହେତୁ ସର୍ଟ କୋଶ୍ଚିନ୍, ତ ସର୍ଟ ଟାଇପ୍ର ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ ସମ୍ବିଧାନ ପ୍ରଣୟନ ସଭା ବିଷୟରେ। ତାପରେ ଘରେ ଦେଖ ଆଉ ଗୋଟେ କୋଶ୍ଚିନ୍ ଦେଖ ଆସିଛି ଯେ ଲିଖିତ ଅନମନୀୟ ସମ୍ବିଧାନ, ଯେଉଁ ରିଟିନ୍ ଆଣ୍ଡ ରିଜିଡ଼ କନଷ୍ଟିଟ୍ୟୁସନ୍ ହେଲା। ତ ରିଟିନ୍ ଆଣ୍ଡ ରିଜିଡ଼ କନଷ୍ଟିଟ୍ୟୁସନ୍ ବା ଲିଖିତ ଅନମନୀୟ ସମ୍ବିଧାନ କହିଲେ କ'ଣ ବୁଝ? ତ ଭାରତର ସମ୍ବିଧାନ ହେଉଛି ଲିଖିତ ଆଉ ଅନମନୀୟ। ତେଣୁ ସେ ସମ୍ପର୍କରେ ମଧ୍ୟ ଲେଖିବା ପାଇଁ ଗୋଟେ 2 ନମ୍ବର କୋଶ୍ଚିନ୍ ଆସିଛି। ତାପରେ ଉଁରେ ଦେଖ ଅଛି ଜନମଙ୍ଗଳ ରାଷ୍ଟ୍ର, welfare state, what is welfare state ବା ଜନମଙ୍ଗଳ ରାଷ୍ଟ୍ର କହିଲେ କ'ଣ ବୁଝ? ସେଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଛି। ପାଖାପାଖି ଫାଷ୍ଟ ୟୁନିଟ୍ କେଇଟାରୁ ମଧ୍ୟ ଏଇ ଯେଉଁ କୋର୍ 2ର ଯେଉଁ ଅଛି, ସେଇଥିରୁ ପ୍ରାୟ କୋଶ୍ଚିନ୍ ତୁମ ଇଣ୍ଟରନାଲ୍ ପରୀକ୍ଷାରେ ଆସିଛି। ନିହାତି ତୁମ ସାର୍ ମଧ୍ୟ, କଲେଜ ସାର୍ ଯେଉଁ ଥିବେ, ସିଏ ମଧ୍ୟ କହିଦେବେ ଯେ କେଉଁ ୟୁନିଟ୍ରୁ ତୁମର ଏକ୍ଜାମ୍ ହେବ। ତ ଏଇ ଟାଇପ୍ର ଇଜି କୋଶ୍ଚିନ୍ ପ୍ରାୟ ଆସିବ, ବେଶୀ ହାର୍ଡ଼ ଆସିବନି। ତ ପଢ଼ାପଢ଼ି ଟିକେ କରୁଥିବ। 2 ନମ୍ବର ଏଇଭଳିଆ ଦେଖ ଗତ ବର୍ଷର କୋଶ୍ଚିନ୍ ଗୋଟେ କଲେଜରେ ଆସିଛି। ତ ତାପରେ 1 ନମ୍ବର, 2 ନମ୍ବର ବିଶିଷ୍ଟ ବା 2 ମାର୍କିଆ କୋଶ୍ଚିନ୍ ଏଇଆ ସବୁ ଆସିଥିଲା। ତେଣୁ ଆମେ ସମୁଦାୟ 2 ମାର୍କିଆ ଚାରୋଟି କରିବା ପାଇଁ କୁହାଯାଇଛି, 4 ଦିନ ହେଲା ସମୁଦାୟ 8 ମାର୍କ। ତାପରେ ଦେଖିବା ଲଙ୍ଗ କୋଶ୍ଚିନ୍ କ'ଣ ଆସିଥିଲା। ତାପରେ ଦେଖ ପିଲାମାନେ, ଯେ 2 ନମ୍ବର ଯେଉଁ ଲଙ୍ଗ କୋଶ୍ଚିନ୍ ଆସିଛି, 2 ନମ୍ବରରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର 500ଟି ଶବ୍ଦ ମଧ୍ୟରେ ପ୍ରଦାନ କର। 500ଟି ଶବ୍ଦ ମଧ୍ୟରେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ, ଯେଉଁଟାର ମାର୍କ ହେଉଛି 12 ମାର୍କ ହେଲା। ତ 12 ମାର୍କ ରହୁଛି, ଟୋଟାଲ୍ ମାର୍କ 12 ରହୁଛି। ତ 12 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ପଡ଼ିବ। ଦେଖ ଦେଇଛି, ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା କର। ଯାହା ମୌଳିକ ଅଧିକାର ସମ୍ବିଧାନରେ ଦିଆହେଇଛି, ଯେତେଟା ଯେଉଁ ମୌଳିକ ଅଧିକାର, ଛଅ ଗୋଟି ମୌଳିକ ଅଧିକାର ଦିଆଯାଇଛି, ସେଥିରୁ ସେଇ ଛଅଟିକୁ ନ୍ୟାରେସନ୍ କରିବା ପାଇଁ ତୁମକୁ କ'ଣ କରାହେଇଛି ନା ଗୋଟେ କୋଶ୍ଚିନ୍ ଆସିଛି। ଓଭରଅଲ୍ ଛଅଟାକୁ ଲେଖିବ ହେଲା। ଆଉ ତା ଅରରେ ମଧ୍ୟ ଦେଖ ଗୋଟେ କୋଶ୍ଚିନ୍ ମଧ୍ୟ ପକା ହେଇଥିଲା ଯେ ମୌଳିକ ଅଧିକାର ଏକ ସାଧାରଣ ନାଗରିକର ଅଧିକାର ବ୍ୟାଖ୍ୟା କର, ଯେ କେମିତି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଗୋଟେ ଯେଉଁ କମନ୍ ସିଟିଜେନ୍ ଯେଉଁମାନେ ଅଛନ୍ତି ବା ଯେଉଁମାନେ ରହିଲେ ନାଗରିକ, ସେମାନଙ୍କ ଅଧିକାର କେମିତି, ସେ ନାଗରିକମାନଙ୍କୁ କେଉଁ ଉପାୟରେ ମୌଳିକ ଅଧିକାର ସାହାଯ୍ୟ କରୁଛି, କେମିତି ଗୋଟେ ନାଗରିକମାନଙ୍କୁ ରାଇଟ୍ସ ବା ଅଧିକାର ପ୍ରଦାନ କରୁଛି, ତାକୁ ବ୍ୟାଖ୍ୟା ଏକ୍ସପାନ୍ସନ୍ କରିବା ପାଇଁ ମଧ୍ୟ କୁହାଯାଇଛି ହେଲା। ତ ଇଏ ଥିଲା ଲଙ୍ଗ କୋଶ୍ଚିନ୍। ଗୋଟେ ଓରରେ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ପଲିଟିକାଲ ସାଇନ୍ସ ହେଲା, ଫାର୍ଷ୍ଟ ସେମିଷ୍ଟାର କୋର୍ 2ର ଇଏ ହେଲା ପେପର। ତ ନିହାତି ଭାବେ ଯେଉଁମାନେ ପଢ଼ାପଢ଼ି ଆରମ୍ଭ କରିନାହାନ୍ତି ଆଉ ପଢ଼ାପଢ଼ି କଲେ ଜାଣିପାରିବେ ନିହାତି କୋଶ୍ଚିନ୍ ଲେବୁଲ୍ କ'ଣ ଅଛି। ଆଉ ଏବେ ତ ପଢ଼ାପଢ଼ି ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ପଢ଼ାପଢ଼ି କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ମୁଁ ସିନା ଆଗୁଆ ଦେଇଦେଲି ଯେ ଏଇ ଟାଇପ୍ର ପ୍ରକୃତରେ ପିଲାମାନେ କୋଶ୍ଚିନ୍ ଆସିବ, ସବୁ କଲେଜରେ ପ୍ରାୟ ଏଇ ଲେବୁଲ୍ର କୋଶ୍ଚିନ୍ ଆସିବ ଗୋଟେ ଦୁଇଟା ୟୁନିଟ୍ରୁ। ତ ଭଲସେ ପ୍ରିପେୟାର କରନ୍ତୁ, 20ରୁ 20 ସମସ୍ତଙ୍କ ରହିବ। ମୁଁ ଆଶା କରୁଛି ବି ଇଣ୍ଟରନାଲ୍ ସମସ୍ତଙ୍କ 20ରୁ 20 ରହୁ। ଇଏ ଥିଲା ଗୋଟେ ମଡ଼େଲ୍ କୋଶ୍ଚିନ୍ ତ ଗୋଟେ କଲେଜର। ତ ଆଉ ଯଦି କିଛି ଆପଣ କିଛି କୋଶ୍ଚିନ୍ ତୁମର ଦରକାର ଅଛି କି ଯାହା ବି ଅସୁବିଧା ଅଛି, ସବୁ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ଆଉ ଯାହା ବି କ୍ଲାସ୍ ମଧ୍ୟ ଅଛି, ସମସ୍ତେ କ୍ଲାସ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହୁଅନ୍ତୁ। ତ ନିହାତି ବି ଏ ଥିଲା ଟୋଟାଲ୍ ଭିଡ଼ିଓର ସବିଶେଷ ତଥ୍ୟ। ତ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ମୁଁ ଆଣିବି ସମସ୍ତଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲେସନ୍ ଉପରେ। ଧନ୍ୟବାଦ।